ଚାଷୀଙ୍କୁ ଆବଶ୍ୟକୀୟ ସାର ଯୋଗାଇ ଦେବାକୁ ଡାବୁଗାଁ ବ୍ଲକ କଂଗ୍ରେସ ଏବଂ ଡାବୁଗାଁ ବ୍ଲକ ଚାଷୀ ମହାସଂଘର ଦାବି। ଡାବୁଗାଁ ବ୍ଲକରେ ସାରର ଚାହିଦା ଥିବାବେଳେ ଏକ ଅଭାବ ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ଖରିଫ ଋତୁରେ ଚାଷୀମାନଙ୍କୁ ଆବଶ୍ୟକୀୟ ସାର ଯୋଗାଇ ଦେବାକୁ ଡାବୁଗାଁ ବ୍ଲକ କଂଗ୍ରେସ ଏବଂ ଚାଷୀ ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ଡାବୁଗାଁ ଲ୍ୟାମ୍ପ ଏମ୍ଡିଙ୍କ ଜରିଆରେ ଦେଇଛନ୍ତି ଦାବିପତ୍ର। ସରକାର ଖରିଫ ଋତୁରେ ରାଜ୍ୟରେ ହେକ୍ଟର ପ୍ରତି 81 କିଲୋଗ୍ରାମ ଖାଦ୍ୟ ସାର ବ୍ୟବହାର ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଗତ ଜୁନ୍ 30 ସୁଦ୍ଧା ମୋଟ 4,00,353 ମେଟ୍ରିକ୍ ଟନ୍ ସାର ମହଜୁଦ ଥିବା ସରକାର କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଡାବୁଗାଁ ବ୍ଲକରେ ୟୁରିଆ ସାର ମିଳୁନଥିବାରୁ ଅନେକ ସ୍ଥାନରେ କଳାବଜାରୀ ଆରମ୍ଭ ହୋଇଯାଇଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ଚାଷୀମାନଙ୍କୁ ଆବଶ୍ୟକୀୟ ସାର ଯୋଗାଇ ଦେବାକୁ ଦାବି ନେଇ ଆଜି ଡାବୁଗାଁ ବ୍ଲକ କଂଗ୍ରେସ ଏବଂ ଡାବୁଗାଁ ବ୍ଲକ ଚାଷୀ ମହାସଂଘ ମିଳିତ ଭାବେ ଲ୍ୟାମ୍ପ ଘେରାଉ କରିବା ସହ ଏକ ଦାବିପତ୍ର ଦେଇଛନ୍ତି। ଏହି ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ବ୍ଲକ ଚେୟାରମ୍ୟାନ ବଂଶୀଧର ମାଝୀ, କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର, ବାବି ଜେନା, ଜି ସାଇ ରାଜୁ, କୈଳାସ ବିଶୋଇ, ରାଜେନ୍ଦ୍ର ମିଶ୍ର ଏବଂ ଡାବୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ଚାଷୀମାନେ। 7 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବ୍ଲକ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।